ବ୍ୟାପକ ଦୁର୍ନୀତି ହେଉଛି। ଦୁର୍ନୀତିର ମାଧ୍ୟମ ହେଉଛନ୍ତି ଯନ୍ତ୍ରୀ। ତାଙ୍କୁ ରାଜ୍ୟର କେତେଜଣ ମୁଷ୍ଟିମେୟ ଅଧିକାରୀ ଚାପ ପ୍ରୟୋଗ କରି ବ୍ୟାପକ ପିସି କାରବାରରେ ଲଗେଇଛନ୍ତି। ଗାଁରେ ପଲ୍ଲୀ ସଭା ହେଉନାହିଁ, ଗ୍ରାମ ସଭା ହେଉନାହିଁ ଏବଂ ନରେନ୍ଦ୍ର ମୋଦି ସରକାର ଯେଉଁ ବ୍ୟାପକ ପ୍ରଚୁର ଅର୍ଥ ପଠାଉଛନ୍ତି ଗାଁର ବିକାଶ ପାଇଁ, ଗରିବଙ୍କ ବିକାଶ ପାଇଁ, ଜେଇକୁ ଲଗେଇକି କେତେଜଣ ମୁଷ୍ଟିମେୟ ଅଧିକାରୀ ସେ ଟଙ୍କାକୁ ଲୁଟ୍ କରୁଛନ୍ତି। ପ୍ରତି କାମରେ ବିନା ଟେଣ୍ଡରରେ ହେଉଛି, ବିନା ପଲ୍ଲୀ ସଭାରେ ହେଉଛି ଏବଂ ସେ ଟଙ୍କାକୁ 50%ରୁ ଅଧିକା ପିସି କାରବାର ହେଉଛି। ସେ ଟଙ୍କା ଯାଉଛି କେଉଁଠି? ଯିଏ ସାଂସଦ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ସେ ଦିନେ ବି ମୁହଁ ଖୋଲୁନାହାନ୍ତି। ଏଠି ହାତୀ ଉପଦ୍ରବ ହେଲେ ମୁହଁ ଖୋଲୁନାହାନ୍ତି, ରୋଡ଼ରେ ଆକ୍ସିଡେଣ୍ଟ ହେଲେ ମୁହଁ ଖୋଲୁନାହାନ୍ତି, ଗରିବକୁ ଭତ୍ତା ନ ମିଳିଲେ ମୁହଁ ଖୋଲୁନାହାନ୍ତି, କିମ୍ବା ନିମ୍ନମାନର କାମ ହେଲେ ମୁହଁ ଖୋଲୁନାହାନ୍ତି। କାରଣ ଯଦି ମୁହଁ ଖୋଲିବେ, ଯେଇମାନେ କମ୍ପ୍ଲେନ୍ କରିବେ, ତାଙ୍କ ଟିକେଟ୍ କଟିଯିବ। ଏଠି ତାଳଚେର ବିଧାୟକ ହେଉଛନ୍ତି ବାବୁଙ୍କର ବୁକୁଚା ମୁହାଁ, ଲୋକଙ୍କର ସ୍ୱର ସେ ହେଇପାରୁନାହାନ୍ତି, ବିଧାନସଭାରେ କଥା କହିପାରୁନାହାନ୍ତି। ଲୋକଙ୍କୁ ହକ୍ ଦେବା ପାଇଁ, ମୋଦି ପଠାଉଥିବା ଟଙ୍କା ଠିକ୍ ଭାବରେ ଖର୍ଚ୍ଚ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ବ୍ଲକ ଘେରାଉ କରାଯାଇଛି। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଳଚେରର ସମସ୍ତ ପଞ୍ଚାୟତ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘେରାଉ କରାଯାଇଥିଲା। ଆଜି ସତର୍କ କରାଉଛୁ, ଗରିବର ହକ୍, ମହିଳାକୁ ସମ୍ମାନ, ଯୁବଙ୍କର ଅଧିକାର ଯଦି ରାଜ୍ୟ ସରକାର ଫେରାଇ ନଦେବେ, ତାହେଲେ ଭାରତୀୟ ଜନତା ପାର୍ଟି ଏଠିକାର ତାଳଚେରବାସୀ ବ୍ୟାପକ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବେ। ଏ ଟଙ୍କା
ରାଜ୍ୟ ସରକାର ସମସ୍ତ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ, ପ୍ରକଳ୍ପ ଗୁଡ଼ିକୁ ନିଜର ନାମ ପ୍ରଚାର କରି ଲୋକମାନଙ୍କୁ ଭୁଆଁ ବୁଲେଇ ସବୁ ରାଜ୍ୟ ସରକାର ପ୍ରଚାର କରୁଛି। ଏଠି ବ୍ୟାପକ ଦୁର୍ନୀତି ହେଉଛି। ରାଜ୍ୟ ସରକାରଙ୍କ ସବୁ ଅଫିସରେ ବ୍ୟାପକ ଦୁର୍ନୀତି ହେଉଛି। ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି କୃଷକମାନଙ୍କ ପାଇଁ ହେଉ, ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ ହେଉ କିମ୍ବା ଆଦିବାସୀ ହରିଜନ ଲୋକମାନଙ୍କ ପାଇଁ ହେଉ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ରାଜ୍ୟ ସରକାର ଚେତାଇ ଦଉଛୁ, ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଆ ପାଇଁ ଲଢ଼େଇ ରଖିଛି।
ଏବଂ କଣିହାଁ ବ୍ଲକରେ କରିଥିଲୁ। ଆଜି ପାଲହଡ଼ା, ତାଳଚେର ଏବଂ ବରପାଳ ବ୍ଲକରେ ଚାଲିଛି। 21, 22 ତାରିଖରେ ଆଠମଲ୍ଲିକ କିଶନନଗରରେ ହେବ। ଭ୍ରଷ୍ଟାଚାରୀ ବିଜେଡି ବାଲା ଗାଦି ଛାଡ଼। ଦେଖନ୍ତୁ, ଏବେ ଆଗ ତ 50% ପିସି କହୁଥିଲେ, ଏବେ ସମ୍ପୂର୍ଣ୍ଣ ରୂପେ ଟୋଟାଲ ଅର୍ଥକୁ ହଡ଼ପ କରିଦେବା ପାଇଁ ଆପଣ ଆଠମଲ୍ଲିକରେ ଦେଖନ୍ତୁ, ଫାର୍ମ ପଣ୍ଡ ନାଁରେ ବାହାରିଲା ଆରଟିଆଇରେ 24ଟା ଫାର୍ମ ପଣ୍ଡ, ତହସିଲ କହିଲା 12, ବ୍ଲକ କହିଲା 15, ତାର କୌଣସି ତାଳମେଳ ନାହିଁ। ଏ ଯେଉଁ ପିସି କଥା କହୁଛନ୍ତି, ମୁଁ ପିସିରେ ବର୍ତ୍ତମାନ ସହମତି ନୁହଁ। ଏଠି ତ ତାଳଚେରରେ ଆଉ କ'ଣ ହଉଥିବ, କାରଣ ସେଠି ଆଠମଲ୍ଲିକରେ ଜାଗା ଅଛି, ସବୁ ଅଛି, ଯଦି ଏଇଭଳି ହଉଛି, ଏଠି ତ ତାଳଚେରରେ ଖଣି ଖଦାନ ଅଞ୍ଚଳରେ କୃଷି ଜାଗା ନାହିଁ। ତେଣୁ ଫାର୍ମ ପଣ୍ଡ ନାଁରେ, ପୋଖରୀ ଖୋଳା ନାଁରେ ଯୋଉ ଯାହା ହଉଥିବ, ଟୋଟାଲ ଅର୍ଥ ହରିଲୁଟ ହେଇଯାଉଛି। ଗରିବଙ୍କ ଅର୍ଥ ବାଟମାରଣା କରିବାକୁ ଆଉ ଭାରତୀୟ ଜନତା ପାର୍ଟି ଦବ ନାହିଁ। ଏଇଟା ଆଜି ତାର ପ୍ରତୀକ। ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ନହେଲେ ଆଗକୁ ଯୋଉ ଭୟଭୀତ ପରିସ୍ଥିତି, ଯୋଉ ଭୟାନକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ବିଜୁ ଜନତା ଦଳ ଦାୟୀ ରହିବ।